ॐ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ।
ॐ महालक्ष्म्यै च विद्महे विष्णुपत्न्यै च ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ॐ ଜୟ ଜୟ ମା ଲକ୍ଷ୍ମୀ କି ଜୟ। ମା, ଆଜି ତ ବହୁତ କାମ, ଠିକ ସମୟରେ ଭୋଗ ବନେଇ ପାରିବ ତ?
ବ୍ୟସ୍ତ ହନି ଗେଲୁ। ଆମର ତ ସକାଳୁ, ମାନେ ଆମର ବଡ଼ି ଭୋରରୁ ପ୍ରଥମ ଧୂପର ଭୋଗ ଦିଆସରିଛି। ଏବେ ଆମେ ଶଙ୍ଖୁଡ଼ି ଭୋଗ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତ କରିବା। ସେଥିପାଇଁ ଆମେ 10 ପ୍ରକାରର ପିଠା ସହିତ 10 ମଣ୍ଡା ଆଉ 10 ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିବା ଦିନ 12ଟା ପୂର୍ବରୁ। ପ୍ରଥମେ ଆମେ ପ୍ରସ୍ତୁତ କରିବା 10 ପ୍ରକାରର ପିଠା ସହିତ 10 ପୁରଦିଆ 10 ମଣ୍ଡା। ମାତ୍ର 35 ମିନିଟ୍ ସମୟରେ ଆମେ ମାଆଙ୍କର 10 ପ୍ରକାରର ପିଠା ପ୍ରସ୍ତୁତ କରିବା ପାଇଁ ଏଠି ସର୍ଟକଟ୍ ମେଥଡ଼ରେ ମୁଁ ନେଇଛି ଗୋଟେ ପାତ୍ରରେ ଅଧ କିଲୋ ବିରି, ଆଉ ଗୋଟେ ପାତ୍ରରେ ଅଧ କିଲୋ ଚାଉଳ, ଆଉ ଗୋଟେ ଛୋଟ ଗିନାରେ ନେଇଛି 100 ଗ୍ରାମର ଅରୁଆ ଚାଉଳ। ଏସବୁକୁ ଆମେ ପାଣି ଦେଇକି ଭଲରେ ଧୋଇଦେବା, 4-5 ଥର ଧୋଇଦେବା। ଧୋଇ ସାରିବା ପରେ ତାକୁ ପାଣି ଦେଇକି ବତୁରେଇବାକୁ 6-7 ଘଣ୍ଟା ପାଇଁ ଛାଡ଼ିଦେବା। ଏତିକି ବିରି ଆଉ ଚାଉଳରେ ଆମର ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ପାଇଁ 10 ପ୍ରକାରର ପିଠା ସହିତ 10ଟି ମଣ୍ଡା ବହୁତ ଆରାମସେ ହେଇପାରିବ। ଆଉ ମୁଁ ଯେଉଁ ଛୋଟ ଗିନାରେ ଚାଉଳ ନେଇଛି, ସେଇଟା କାହିଁକି ଅଲଗା ନେଇଛି ମୁଁ ଆଗକୁ କହିବି। ଆମର ଏବେ 6 ଘଣ୍ଟା ହେଇସାରିଲାଣି ବିରି ଚାଉଳ ବତୁରେଇବାର। ଏବେ ଆମେ ଯେଉଁ ଅଧ କିଲୋ ଚାଉଳ ନେଇଥିଲେ, ସେଇ ଚାଉଳରୁ ପାଣି ବାହାର କରିଦେବା। ତାକୁ ଗୋଟେ ଚଲା କିମ୍ବା ଷ୍ଟ୍ରେନରରେ ରଖିବା ସେ ଚାଉଳକୁ, ଯାହାଫଳରେ କି ଚାଉଳରେ ଆମର ଯେଉଁ ଅବଶିଷ୍ଟ ପାଣି ଥିବ, ସେ ପାଣିଟା ବାହାରିଯିବ ନିଗିଡ଼ିକି। ଆଉ ତାପରେ ଆମେ ଗୋଟେ ଶୁଖିଲା କପଡ଼ା ହେଉ କିମ୍ବା ପେପରରେ ଚାଉଳକୁ ଭଲ ଭାବରେ ଟିକେ ଖେଳେଇ ଦେବା ପତଳା କରିକି, ଯାହାଫଳରେ କି ମାତ୍ର ଅଧଘଣ୍ଟା ଭିତରେ ଟିକେ ଶୁଖିଯିବ। ଶୁଖିଗଲା ପରେ ଆମେ ତାକୁ ଗୁଣ୍ଡ କରିବା। ତାପରେ ଆମେ ତାକୁ ଭଲ ଭାବରେ ଚଲେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅଧ କିଲେ ଚାଉଳର ଚାଉଳ ଗୁଣ୍ଡ। ଏବେ ଆମେ ବିରି କାମ କରିବା। ବିରିକୁ ଯେହେତୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି, ସେ ପାଣିରେ ହିଁ ଆମେ ବାଟିବା। ସେ ପାଣିକୁ ଫୋପାଡ଼ିବେନି, ଯାହାଦ୍ୱାରା କି ଫର୍ମେଟ୍ ବହୁତ ଭଲ ଜଲ୍ଦି ହେଇଯିବ। ତେଣୁ ଆମେ ବିରି ଦେଇକି ଅଳ୍ପ ପାଣି ଦେଇକି ବାଟିବା, ଅଧିକ ପାଣି ବିଲକୁଲ ଦେବାନି, କାହିଁକିନା ଏଇ ବିରି ବଟାରୁ ଆମେ ବରା କରିବା, ବହୁତ କିଛି ଏଥିରେ କରିବା, ମୁଁ ଆଗକୁ କହିବି। ତେଣୁ ଅଳ୍ପ ଟିକେ ପାଣି ଦେଇକି ଆମେ ବାଟିଦେବା ଆଉ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଆମେ ଯେଉଁ ନେଇଥିଲେ 100 ଗ୍ରାମର ଚାଉଳ ଗୋଟେ ଛୋଟ ଗିନାରେ ବତୁରେଇକି ଅଲଗା, ସେଇଟାକୁ ଏବେ ଗୋଟେ ଆମର ଯେଉଁ ମସଲା ବଟା ଜାର୍, ସେଇଥିରେ ଆମେ ଦେଇକି ବାଟିବା, ଭଲରେ ବାଟି ହେବ। ଯେତିକି ଚାଉଳ ନେଇଛେ ଆମେ, ସେତିକି ନଡ଼ିଆ ନେବା, କାହିଁକି ନା ଏଇଟା ଆମର ଚିତଉ ପିଠା ପାଇଁ ଆମେ ଆଣ ପ୍ରସ୍ତୁତ କରିବା। ତାକୁ ନେଇକି ଭଲ ଭାବରେ ଚିକଣ କରିକି ବାଟିଦେବା। ଖଦଡ଼ା ବିଲକୁଲ କରିବେନି, ପୁରା ଚିକଣ କରିକି ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟିକି ଅଲଗା ରଖିଦେବା। ଆଉ ବିରିକୁ 5 ମିନିଟ୍ ପାଇଁ କଣ୍ଟିନ୍ୟୁଅସଲି ଗୋଟେ ଡିରେକ୍ସନରେ ଆମେ ଫେଣ୍ଟିବା, ଯାହାଦ୍ୱାରା କି ବହୁତ ଭଲ ଫର୍ମେଟ୍ ହେଇଯିବ। ଯଦି ଆପଣ ଏମିତି ବିରିକୁ ଫେଣ୍ଟି ପାରିବେନି, ତାହେଲେ ବିରିକୁ ଆଗରୁ ଟିକେ ବାଟିଦେବେ, 7-8 ଘଣ୍ଟା ଫର୍ମେଟ୍ ପାଇଁ ରଖିଦେବେ, ଯାହାଫଳରେ କି ସେ ଫ୍ଲଫି ହେଇଯିବ। ଏବେ ଆମେ ସାଇଡ଼କୁ ସବୁ ରଖିଦେବା। ଏବେ ରୋଷେଇ ଷ୍ଟାର୍ଟ କରିବା। କାହା ପରେ କ'ଣ କରିବା, ଯାହାଦ୍ୱାରା କି 35 ମିନିଟ୍ ସମୟରେ ଆମର 10 ପ୍ରକାରର ପିଠା ପ୍ରସ୍ତୁତ ହେଇଯିବ, ସେଇଟା ଏବେ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ ଆମେ କରିବା 10 ପୁର। 10 ପୁର ପାଇଁ ଆମେ ନେବା ଗୋଟେ କପ୍ ନଡ଼ିଆ ପ୍ରଥମତଃ, ଦ୍ୱିତୀୟତଃ ଗୋଟେ କପ୍ ଛେନା, ତୃତୀୟରେ ନେବା ଗୁଡ଼, ଚତୁର୍ଥ ତେଜପତ୍ର, ପଞ୍ଚମ ଅଦା, ଷଷ୍ଠ ହେଉଛି ଲବଙ୍ଗ, ସପ୍ତମରେ ଗୁଜୁରାତି, ଅଷ୍ଟମରେ ଡାଲଚିନି, ଆଉ ନବମରେ ବଡ଼ ଅଳେଇଚ, ଆଉ ଦଶମରେ ହେଉଛି ଗୋଲମରିଚ।
ଛେନା, ନଡ଼ିଆ, ଗୁଡ଼କୁ ଛାଡ଼ିକି ଆମର ଯେଉଁ 7 ପ୍ରକାରର ଗରମ ମସଲା ଶୁଖିଲା ରହିଲା, ତାକୁ ଟିକେ ଦରଦର କୁଟା ଭଲରେ କରିଦେବା। ତାପରେ ଆମେ କ'ଣ କରିବା ନା, କଡ଼େଇରେ ଛେନା ଆଉ ନଡ଼ିଆକୁ ଗୋଟେ ମିନିଟ୍ ପାଇଁ ଶୁଖିଲା ଭାଜିବା। ଏଇ ପ୍ରୋସେସଟା କଲେ ଆମର ପୁର ବହୁତ ସ୍ୱାଦିଷ୍ଟ ବନିଥାଏ। ଏକୁ ଗୋଟେ ମିନିଟ୍ ଲାଗିବ, ମିଡ଼ିୟମ୍ ଫ୍ଲେମ୍ରେ କରିବା। ତାପରେ ଆମେ ଗୁଡ଼ ପକାଇବା। ଗୁଡ଼ ପକାଇକି ଛେନା ନଡ଼ିଆ ସହିତ ଯେମିତି ଟିକେ ଭଲ ଭାବରେ ମିଶିଯିବ, ତାପରେ ଆମେ ଆମର 7 ପ୍ରକାରର ମସଲାର ଗୁଣ୍ଡ ପକାଇବା। ଏଇ ପ୍ରୋସେସଟା ଟୋଟାଲ୍ ହେବା ପାଇଁ, ପୁର ହେବାକୁ ମାତ୍ର 3 ମିନିଟ୍ ସମୟ ଲାଗେ। ମିଡ଼ିୟମ୍ ଫ୍ଲେମ୍ରେ ଏସବୁ ପ୍ରସ୍ତୁତ। ଏବେ ଆମେ ପ୍ରସ୍ତୁତ କରିବା ଆମର ଜନ୍ତଣୀ। ପ୍ରଥମ ଜନ୍ତଣୀ, ସେଇ ଗୁଡ଼ ଲାଗିଥିବା କଡ଼େଇରେ ଆମେ ନେବା 1.5 ଗିନା ପାଣି, କାହିଁକି ନା ମୁଁ ଏଠି ଅଟା କାକେରା ପ୍ରସ୍ତୁତ କରିବି। ଅଟା କାକେରା ପାଇଁ ମୁଁ ଗୋଟିଏ ଗିନା ଅଟା ନେଇଛି, ସେଥିପାଇଁ 1.5 ଗିନା ପାଣି ନେଲି। ଆଉ ଗୁଡ଼ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଗୋଟେ ଛୋଟ ଚାମଚ ପାନମହୁରି ଆଉ ଗୋଟେ ଚାମଚ ଦେଶୀ ଘିଅ, ଏସବୁକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆଉ ପାଣିକୁ ଫୁଟିବାକୁ ଦେବା। ଫୁଟିଗଲା ପରେ ଆମେ ଚାରିଆଡ଼କୁ ଖେଳେଇକି ଆମର ଅଟା ପକାଇବା। ବିଲକୁଲ ବିଣ୍ଡା ହେବନି। ଆପଣମାନେ ତାପରେ କଣ୍ଟିନ୍ୟୁଅସଲି ଘାଣ୍ଟିବେ। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଚାରିପଟୁ ଭଲ ଭାବରେ ଘାଣ୍ଟିକି ଗୋଟେ do ଭଳିଆ କରିଦେବେ। ଏଇ ପ୍ରୋସେସଟା ବି ହେବା ପାଇଁ 3 ମିନିଟ୍ ସମୟ ଲାଗେ। ଏବେ ଫ୍ଲେମ୍ ବନ୍ଦ କରିଦେବା ଆଉ ତାକୁ ଘୋଡ଼େଇକି 7-8 ମିନିଟ୍ ଛାଡ଼ିଦେବା। ଆମର ପୁର ପ୍ରସ୍ତୁତି 3 ମିନିଟ୍ ଆଉ ଆମର ଜନ୍ତୁଣି, ଅଟା ଜନ୍ତୁଣିର ପ୍ରସ୍ତୁତି ପ୍ରଣାଳୀ 3 ମିନିଟ୍ ପରେ, ଟୋଟାଲ୍ 6 ମିନିଟ୍ ପରେ ଆମେ ପ୍ରସ୍ତୁତ କରିବା ଆମର ମଣ୍ଡା ପିଠାର ଜନ୍ତଣୀ। ସେଥିପାଇଁ ମୁଁ ନେଇଛି ଗୋଟେ ଗିନାରେ ଗିନେ ଚାଉଳ ଗୁଣ୍ଡ, ଯେଉଁ ଗୁଣ୍ଡଟା ଆମେ କରିଥିଲେ ସେ ଚାଉଳ ଗୁଣ୍ଡ ଯେହେତୁ ଗୋଟେ ନେଇଛି, ମୁଁ 1.5 ଗିନା ପାଣି ଏଥିରେ ନେଉଛି ଗୋଟେ କଡ଼େଇରେ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା ଆଉ ଟିକେ ଦେଶୀ ଘିଅ ଆଉ ଅଳ୍ପ ଟିକେ ଚିନି ମଧ୍ୟ ଦେବା, କାହିଁକି ନା ମଣ୍ଡା ପିଠାଟା ଭାରି ଆମର ସୁଆଦିଆ ହେବ। ଆମେ ଅଟାର ଜନ୍ତଣି ଯେମିତି ପ୍ରସ୍ତୁତ କରିଥିଲେ, ସେମିତି ଚାଉଳ ଜନ୍ତଣି ମଧ୍ୟ ପ୍ରସ୍ତୁତ କରିବା। ମାନେ ହାଇ ମିଡ଼ିୟମ୍ ଫ୍ଲେମ୍ ଦେଇଦେବା, ପାଣି ଫୁଟିଗଲା ପରେ ଚାଉଳ ଗୁଣ୍ଡ ପକାଇଦେବା, ତାପରେ ଘାଣ୍ଟି ଦେବା। ଯେତେବେଳେ ଟିକେ ଟିକେ ଶୁଖିଲା ହେଇଯିବ, ତାକୁ ଲୋ ମିଡ଼ିୟମ୍ କରିକି ଗୋଟେ do ହେବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା ଆଉ ତାପରେ ଘୋଡ଼େଇ ଦେବା। ଫ୍ଲେମ୍ ଅଫ୍ କରିକି ଘୋଡ଼େଇକି 6-7 ମିନିଟ୍ ଛାଡ଼ିଦେବା। ଇଏ ବି ଜନ୍ତଣି ହେବା ପାଇଁ 3 ମିନିଟ୍ ସମୟ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି 10 ପୁର, ତା ସହିତ ମଣ୍ଡା ପିଠାର ଜନ୍ତଣି ଆଉ ଅଟା କାକେରାର ଜନ୍ତଣି। ଏବେ ଆମର 9 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ମଣ୍ଡା କାକରା ଜନ୍ତଣି ପରେ ଏବେ ଆରିସାର ପାଳି। ଆରିସାର ପ୍ରସ୍ତୁତି। ଆରିସା ସାଧାରଣତଃ ଗୁଡ଼ ପାଗ କରିକି କରାଯାଏ, ଯାହାକି ତରତର ସମୟରେ କେବେ କେବେ ପାଗ ବିଗିଡ଼ିଗଲେ ତେଲରେ ଆରିସା ଖୋଲିଯାଏ। ସେଥିପାଇଁ ଆମେ ସର୍ଟକଟ୍ ମେଥଡ଼ରେ ଆରିସା କରିବା। ଯେତିକି ଚାଉଳ ଗୁଣ୍ଡ ନେବା, ତା'ର ଅଧା ଗୁଡ଼ ନେଇକି ତାକୁ ଭଲରେ ଗୋଳେଇକି କିଛି ସମୟ ଛାଡ଼ିଦେବା। ସେ ଆରିସା ଛାଣିବା ପାଇଁ ପୁରା ପରଫେକ୍ଟ ପାଗ ହେଇଯିବ। ଏବେ ଆମେ ପ୍ରସ୍ତୁତ କରିବା ଚକୁଳିର ଆଣ। ବିରି ଯେତିକି ନେବେ, ଆନୁମାନିକ ଚାଉଳ ତାଠୁ ଡବଲରୁ ଟିକେ କମ୍ ନେବେ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇକି ଯେମିତି ଆପଣ ଚକୁଳି ପ୍ରସ୍ତୁତ କରନ୍ତି, ସେମିତି ଗୋଟେ ଆଣଟେ ପ୍ରସ୍ତୁତ କରିକି ସାଇଡ଼ରେ ରଖିବେ। ଏଇଟା ହେଉଛି ଚକୁଳି ଆଣ। ଆଉ ଗୋଟେ ପାତ୍ରରେ ଆମେ କ'ଣ କରିବା? ଆମେ ଯେଉଁ ବିରି ଅଧ କିଲେ ବାଟିକି ରଖିଥିଲେ, ସେଇଥିରୁ ହିଁ ଆମେ ୟୁଜ୍ କରିବା। ଆଉ ଗୋଟେ ପାତ୍ରରେ ବିରି ଟିକେ ଅଧିକ ନେବା। ଯେତିକି ବିରି ତା ଅଧା ଚାଉଳ ନେବେ। ମନେକର ବିରି ଡବଲ ହେଲେ ଚାଉଳ ହେଉଛି ଅଧା। ୟାକୁ ନେବେ। ତାପରେ ଲୁଣ ସ୍ୱାଦ ଅନୁସାରେ ଦେବେ। ଆମେ ଯେଉଁ ପ୍ରସ୍ତୁତ କରିଥିଲେ 10 ପୁର, ସେଇ 10 ପ୍ରକାରର ପୁର ଏଇଠି ଟିକେ ରଖିଥିବେ ଦେବା ପାଇଁ। ଆମେ ଏଇ ବ୍ୟାଟରଟାରେ ପୁଳି ପିଠା କରିବା, ମସଲା ବରା କରିବା ଆଉ ବୁଢ଼ା ଚକୁଳି କରିବା। ଏବେ ଯିବା ଆମେ ଆମର ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା ନା, ଗ୍ୟାସ୍ର 2ଟା ଚୁଲା ଯେଉଁ ଥାଏ, ଗୋଟେ ଚୁଲାରେ ଆମେ ରଖିବା କଡ଼େଇରେ ଦେଶୀ ଘିଅ ଦେବା। ଯେହେତୁ ଆମେ ଭୋଗ ପ୍ରସ୍ତୁତ କରୁଛେ ମାଆଙ୍କ ପାଇଁ, ଆମେ ସବୁ ଛଣାଛଣି ଦେଶୀ ଘିଅରେ ହିଁ କରିବା। ଆଉ ଗ୍ୟାସ୍ର ଆର ଚୁଲାଟାରେ ଆମେ ବସେଇବା ତାୱା, ଯେଉଁଥିରେ କି ଚକୁଳି, ବୁଢ଼ା ଚକୁଳି ଆଉ ପୁଳି ପିଠା ପ୍ରସ୍ତୁତ କରିବା। ଘିଅ ଗରମ ହେବା ଭିତରେ ଆମେ ଜନ୍ତଣିର ଯେଉଁ ପ୍ରସ୍ତୁତ କରୁଥିଲେ ଅଟା ଆଉ ଆରିସା, ଆର କାମ ଆଗ କରିବା। ଏବେ ମଣ୍ଡା ବିଲକୁଲ କରିବାନି, ତାକୁ ଘୋଡ଼େଇକି ଅଲଗା ଆମେ ରଖିଦେଇଛେ। ପ୍ରଥମେ ଆମେ ଛଣାଛଣି କରିସାରିବା ପରେ ଥାର୍ଡ଼ ଷ୍ଟେପ୍ରେ ଆମେ ମଣ୍ଡା ଆଉ ଚିତଉ କରିବା। ଦେଖନ୍ତୁ, ଏବେ ଆମେ କାକେରାକୁ ଛୋଟ ଛୋଟ ଗୋଲ କରିଦେବା, ଆପଣଙ୍କ ହିସାବରେ ଯେତିକି ବଡ଼ ବଡ଼ କରିବେ। ତାପରେ କାକେରାକୁ ଭଲ ଭାବରେ ଗୋଲ କରିକି ଯେମିତି ଗିନା ସେପ୍ର ଯେମିତି ମଣ୍ଡା ପିଠା ପ୍ରସ୍ତୁତ କରନ୍ତି, ସମସ୍ତେ ତ ଜାଣିଛନ୍ତି କେମିତି ହୁଏ। ତାପରେ ନଡ଼ିଆ ଆଉ ଛେନା ଆମେ ଯେଉଁ 10 ପୁର କରିଥିଲେ, ସେଇ 10 ପୁର ହିଁ ଦେବା ଆମେ କାକରାରେ। କାକରାକୁ ଭଲ ଭାବରେ ବନ୍ଦ କରିଦେବା ତା'ର ମୁହଁକୁ, ଯେମିତି ଫାଟିବନି। ତାପରେ ବନ୍ଦ କରିକି ତାକୁ ଟିକେ ତା'ର ଉପରଟା କାଢ଼ିଦେବା, ତାକୁ ଭଲ ଭାବରେ ପ୍ରେସ୍ କରିଦେବା। ଏବେ ଆମର ସବୁ କାକରା ଗଢ଼ା ସରିଛି ନଡ଼ିଆ ପୁର ସହିତ, ଆଉ ଦେଶୀ ଘିଅ ବି ଆମର ପୁରା ଗରମ ହୋଇଯାଇଛି ଛଣା ହେବା ପାଇଁ। ଏବେ ଆମେ ଆରପଟ ଚୁଲାରେ ଦେବା, ତାୱାରେ ଟିକେ ଦେଶୀ ଘିଅ ଦେଇକି ସେପଟେ ପ୍ରସ୍ତୁତ କରିବା ଚକୁଳି, ଆଉ ଏପଟେ ସେଇ ସମୟରେ ପ୍ରସ୍ତୁତ କରିବା କାକରା। ମାନେ ଆଟ୍ ଏ ଟାଇମ୍ ଆମେ ଚକୁଳି ଆଉ କାକରା ପ୍ରସ୍ତୁତ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ କାକରାକୁ ଛାଣିବା। ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାୱାକୁ ରଖିଥିବା ଚକୁଳି ପ୍ରସ୍ତୁତ କରିବା ପାଇଁ। ତାୱା ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ଦେବା ଚକୁଳି ବ୍ୟାଟର ଗୋଟେ ଡଙ୍କି ଦେଇକି ତାକୁ ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତାପରେ ଟିକେ ଘିଅ, ଦେଶୀ ଘିଅ, ଗରମ ଗରମ ଦେଶୀ ଘିଅ ଚାରିପଟରେ ବୁଲେଇ ଦେବା, ଯାହାଫଳରେ କି ଚାରିପଟଟା ବହୁତ କ୍ରିସ୍ପି ହେବ ଆଉ ମଝିର ଭିତର ଭାଗଟା ବହୁତ ସଫ୍ଟ ରହିବ ଆମର ଚକୁଳି। ଏମିତି ଆମର କାକରା ଆଉ ଚକୁଳି ଆଟ୍ ଏ ଟାଇମ୍ ଆମେ ପ୍ରସ୍ତୁତ କରିବା। ଆଉ ଫ୍ଲେମ୍ ଆମେ ରଖିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍, ତାୱାର ମଧ୍ୟ ଆଉ ଆମର କାକରା ଛଣା ହେଉଥିବା କାକରାର ମଧ୍ୟ। ଏବେ ଆମର ଗୋଟେ ଚକୁଳି ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଦ୍ୱିତୀୟ ଚକୁଳି ପ୍ରସ୍ତୁତ କରିବା, ଆଉ 5ଟି କାକରା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏବେ ଆମର ଚକୁଳି ପିଠା ହେଇସାରିବା ପରେ ଆମେ ସେଇ ତାୱାରେ ପ୍ରସ୍ତୁତ କରିବା ପୁଳି ପିଠା, ଆଉ ଏପଟେ କାକରା ଛଣା ସରିଲା ପରେ ଛାଣିବା ଆରିସା ପିଠା। ପୁଳି ପିଠା ପାଇଁ ଆମେ ଯେଉଁ ବିରି ଆଉ ଅଧା ଚାଉଳ ଗୁଣ୍ଡ ଆଉ ଦଶପୁର ମିଶାଇକି ଯେଉଁ ଆଣଟା ପ୍ରସ୍ତୁତ କରିଥିଲେ, ସେଇଥିରେ ଆମେ ପୁଳି ପିଠା ପ୍ରସ୍ତୁତ କରିବା। ଆମେ ପ୍ରଥମେ ତାୱାକୁ ଭଲ ଭାବରେ ଘିଅ ଦେଇଦେବା। ତାପରେ ପୁଳା ପୁଳା ଧରିକି, ମାନେ ଅଳ୍ପ ଅଳ୍ପ ପୁଳା ପୁଳା କରିକି ଦିଆଯାଏ ବୋଲି ତା ନାଁ ପୁଳି ପିଠା। ଆମେ ଅଳ୍ପ ଟିକେ ଟିକେ ଦେଇକି ତା ଉପରେ ନଡ଼ିଆ ଛେନାର ଯେଉଁ 10 ପୁର ଆମେ କରିଥିଲେ, ସେଇ 10 ପୁରକୁ ଲଗେଇଦେବା ସବୁ ପୁଳି ଉପରେ। ପୁଣି ଆଉ ତା'ର ଆଉ ଗୋଟେ ଲେୟାର ପୁଳି ଦେଇଦେବା। ତା ଉପରେ ଗରମ ଗରମ ଦେଶୀ ଘିଅ ଗୋଟେ ଚାମଚ ବୁଲେଇଦେବା। ଏ ପିଠାଟି ଭାରି ସଫ୍ଟ ଆଉ ଭାରି ସୁଆଦିଆ ଲାଗିଥାଏ, ଆଉ ମା ଲକ୍ଷ୍ମୀଙ୍କର ମଧ୍ୟ ଅତି ପ୍ରିୟ ଏଇ ପୁଳି ପିଠା। ପୁଳି ପିଠାକୁ ଆମେ ଲୋ ଫ୍ଲେମ୍ରେ ଏବେ ଛାଡ଼ିଦେବା। ସେଇ ଭିତରେ ଆରିସାକୁ ଦେଖିବା, ଆରିସା କେମିତି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଆରିସା ପୁରା ପାଗ ଭଳିଆ, ଯେମିତି ପାଗ କଲେ ଗୁଡ଼ ପାଗରେ ଆରିସା ସେମିତି ହେଇଯାଇଛି। ଏବେ ତା ଉପରେ ଆମେ ରାଶି ପକାଇବା। ଦୁଇପଟ ସାଇଡ଼୍ରେ ରାଶି ପକାଇଲେ ଆରିସା ବହୁତ ଭଲ ଲାଗିଥାଏ। ତେଣୁ ଆମେ ଧଳା ରାଶି ତା'ର ଦୁଇପଟ ସାଇଡ଼୍ରେ ଭଲରେ ଚିପକେଇକି ଲଗେଇଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଥିବା ଘିଅ ଉପରେ ଆମେ ତାକୁ ଛାଡ଼ିଦେବା। ଆଉ ଦେଖନ୍ତୁ, ଏମିତି ଚଟୁରେ ଆପଣ ତା ଉପରକୁ ଉପରକୁ ଖାଲି ଘିଅ ଦେବେ, ଗରମ ଗରମ ଘିଅ। ଦେଖନ୍ତୁ କେତେ ବଢ଼ିଆରେ ଆମର ଆରିସା ଫୁଲିଲାଣି। ତାପରେ ଭଲ ଭାବରେ ତଳ ପଟଟା ଭଲ ଭାବରେ କୁକ୍ ହେଇସାରିବା ପରେ ଆପଣ ଧୀରେ କିନା ନେଇକି ସେକେଣ୍ଡ ପଟ ଓଲଟେଇବେ, ମାନେ ଆର ପଟଟାକୁ ଓଲଟେଇବେ। ତରତର ବିଲକୁଲ ହେବେନି, ଧୀରେ ଧୀରେ କରିବେ। ତାପରେ ଦେଖନ୍ତୁ, ହେଇଗଲା ଆମର ଆରିସା। ଏଥିରେ ଯାହା ଅବଶିଷ୍ଟ ତେଲ ଥାଏ, ଆପଣ ପିଠା ଖଡ଼ିକା ଦ୍ୱାରା ଚାପିଦେଲେ, ପ୍ରେସ୍ କରିଦେଲେ ସିଏ ଅଟୋମେଟିକ୍ ଅବଶିଷ୍ଟାଂଶ ତେଲ ବାହାରି ଆସେ। ଦେଖନ୍ତୁ, ସେମିତି ଦ୍ୱିତୀୟ ଆରିସାଟି ମଧ୍ୟ ଆମେ ସେମିତି ଛାଣିବା। ଏଇ ଭିତରେ ଆମର ପୁଳି ପିଠା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ତାକୁ ମଝିରେ ମୁଁ ଓଲଟେଇ ଦେଇଥିଲି, ଆଉ ଏବେ ପ୍ରସ୍ତୁତ ହେଇଯାଇଛି ଆମର ଆରିସା ପିଠା ସହିତ ପୁଳି ପିଠା। ଏବେ ଆମେ ଛାଣିବା ଆମର ମସଲା ବରା। ବରା ମାନେ ଆମେ ଯେଉଁ ପୁଳିରେ ଯେଉଁ ଆଣଟା ପ୍ରସ୍ତୁତ କରିଥିଲେ, ସେଇ ଆଣଟା ଆମେ ମସଲା ବରା ପ୍ରସ୍ତୁତ କରିବା, କାହିଁକିନା ଏଥିରେ ଅଦା ଆଉ ସବୁ ଦଶପୁର ମସଲା ପଡ଼ିଛି, ସେଇଟା ଭାରି ବଢ଼ିଆ ଲାଗିବ। ଏବେ ଆମେ ଆମର ପୁଳି ପିଠାକୁ ବାହାର କରିଦେବା ତାୱାରୁ। ଆଉ ଏବେ ତାୱାରେ ଆମେ ପ୍ରସ୍ତୁତ କରିବା ଆମର ବୁଢ଼ା ଚକୁଳି। ସେଥିପାଇଁ ଆମର ଯେଉଁ ପୁଳି ଆଉ ମସଲା ବରା ପାଇଁ ଯେଉଁ ଆଣ ମୁଁ ରଖିଥିଲି, ଅବଶିଷ୍ଟ ବଳିଥିଲା, ସେଥିରେ ଖାଲି କେବଳ ଗୁଡ଼ ପକାଇବା, ଆଉ କିଛି ପକାଇବାର ନାହିଁ। ବୁଢ଼ା ଚକୁଳି ବହୁତ ସଫ୍ଟ ହେବା ଦରକାର, କାହିଁକିନା ସେଥିପାଇଁ ତ ଆମେ ବିରିରେ ଅଧା, ଯେତିକି ବିରି ତା'ର ଅଧା ଚାଉଳ ନେଇକି ବୁଢ଼ା ଚକୁଳି କରିବେ, ସେଇଟା ଭାରି ସୁଆଦିଆ ଲାଗିଥାଏ। ସେମିତି ତାୱାରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ବୁଲେଇ ଦେବେ। ଆଉ ବୁଢ଼ା ଚକୁଳି ସାଧାରଣତଃ ମୋଟା ମୋଟା କରାଯାଏ ବୋଲି ତା ନାଁ ବୁଢ଼ା ଚକୁଳି। ତାକୁ ଆମେ ଗୋଟେ ଲେୟାର ଦେଇଦେବା ମୋଟା କରିକି। ତାପରେ ଆମର 10 ପୁରର ଯେଉଁ ପୁର, ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ଲଗେଇଦେବା ଆଉ ତା ଉପରେ ଆଉ ଗୋଟେ ଲେୟାର୍ ଲଗେଇଦେବା ମୋଟା କରିକି। ଆଉ ତା'ର ଚାରିପଟେ ଭଲ ଭାବରେ ଦେଶୀ ଘିଅ ଟିକେ ଅଧିକ ଦେଇକି ତାକୁ ଦୁଇ ପଟକୁ ଟିକେ ଭଲ ଭାବରେ କ୍ରିସ୍ପି ବା ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ତାୱାରେ ରଖିବା ବା କୁକ୍ କରିବା। ଏଇ ଭିତରେ ଆମର ବରା ମଧ୍ୟ ଛଣା ସରିଗଲାଣି। ଏବେ ଆମେ ପ୍ରସ୍ତୁତ କରିବା ରସ ପୁଳି ଆଉ ରସ ବରା ପାଇଁ ଶିରା। ଶିରା ସାଧାରଣତଃ ଚିନିରେ ହୋଇଥାଏ, କିନ୍ତୁ ଆମେ ଯେହେତୁ ମାଆଙ୍କର ଭୋଗ ଲାଗି ହେବ, ସେଥିପାଇଁ ଆମେ ଗୁଡ଼ ଶିରା ପ୍ରସ୍ତୁତ କରିବା। ଯେତିକି ଗୁଡ଼ ତା'ର ଅଧା ପାଣି ନେଇକି ତାକୁ ଭଲ ଭାବରେ କୁକ୍ କରିଦେବା। ଆଉ ଏପଟେ ଆମର ବୁଢ଼ା ଚକୁଳିକୁ ଓଲଟେଇ ଦେବା ଆଉ ଟିକେ ଗରମ ଗରମ ଦେଶୀ ଘିଅ ଗୋଟେ ବଡ଼ ଚାମଚ ସେଥିରେ ଲଗେଇଦେବା। ତାପରେ ଦେଖନ୍ତୁ, ଆମେ ଆମର ଗୁଡ଼ ପାଗକୁ ଚେକ୍ କରିବା। କେମିତି ଚେକ୍ କରିବେ ନା, ଦୁଇ ଆଙ୍ଗୁଠି ସାହାଯ୍ୟରେ ଆମେ ଶିରାକୁ ଯେତେବେଳେ ଚେକ୍ କରିବା, ଟିକେ ଅଠାଳିଆ ଅଠାଳିଆ ଲାଗୁଥିବ, ସେତିକି ବେଳେ ଆମର ପ୍ରସ୍ତୁତ ହେଇଯିବ ଆମର ଗୁଡ଼ ଶିରା। ଏହି ସମୟରେ ଆମେ ଯେଉଁ ପୁଳି ପିଠା, ଚାରିଟା ପୁଳି ପିଠା କରିଥିଲେ, ସେଥିରୁ ଦୁଇଟି ପୁଳି ପିଠା ଆଉ ଚାରିଟା ବରା କରିଥିଲେ, ସେଥିରୁ ଦୁଇଟି ବରା ଆଣିକି ଏଇଥିରେ ପକେଇକି ଜଷ୍ଟ ଗୋଟେ ମିନିଟ୍ ପାଇଁ ତାକୁ ଭଲରେ ଟିକେ କୁକ୍ କରିଦେବା, ଯାହାଫଳରେ କି ବରା ଆଉ ପୁଳି ପିଠା ଭିତରକୁ ପୁରା ଆମର ଗୁଡ଼ର ରସ ଯିବ ଆଉ ବହୁତ ସଫ୍ଟ ହେଇଥାଏ ଏଇ ପିଠା ଆଉ ପୁରା ଜୁସି ଜୁସି ହେଇଥାଏ ମଧ୍ୟ। ଏବେ ହେଉଛି ଥାର୍ଡ଼ ଷ୍ଟେପ୍, ମାନେ ତୃତୀୟ ପର୍ଯ୍ୟାୟ। ଥାର୍ଡ଼ ଷ୍ଟେପ୍ରେ ଆମେ କରିବା ମଣ୍ଡା ପିଠା ସହିତ ଚିତଉ ପିଠା। ମଣ୍ଡା ପିଠା ତ ଆପଣମାନେ ସମସ୍ତେ କରି ଜାଣିଛନ୍ତି। ଆମର ଯେଉଁ ମଣ୍ଡା ପିଠା ପାଇଁ ଯନ୍ତଣୀ ଥିଲା, ସେଥିରୁ ଆମେ 10ଟି ମଣ୍ଡା ପ୍ରସ୍ତୁତ କରିବା ମା ଲକ୍ଷ୍ମୀଙ୍କ ପାଇଁ, ଯେହେତୁ ମାଆଙ୍କର 10 ପୁର 10 ମଣ୍ଡା ଭୋଗ ଲଗାଯାଏ। ଏବେ ଆମର 10 ପୁର ଦିଆ 10ଟି ମଣ୍ଡା ଗଢ଼ା ସରିଛି। ଏବେ ଯିବ ସିଝିବା ପାଇଁ। ଏବେ ତାକୁ ଗୋଟେ ପ୍ଲେଟ୍ରେ ଟିକେ ଦେଶୀ ଘିଅ ଲଗେଇଦେବା ଆଉ 10 ଗୋଟି ମଣ୍ଡାକୁ ରଖିଦେବା। କଡ଼େଇରେ ପାଣି ଦେଇକି ଗୋଟେ ଷ୍ଟାଣ୍ଡ ରଖିକି ଆମର ପିଠା ଥାଳି, ମଣ୍ଡା ପିଠାର ଥାଳିକୁ ରଖିକି ଆଉ ଗୋଟେ ବଡ଼ ଥାଳିଟେ ଘୋଡ଼େଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି 7 ମିନିଟ୍ ପାଇଁ ତାକୁ ସିଝିବାକୁ ଛାଡ଼ିଦେବା। ଏପଟେ ଆମର ଯେଉଁ ଚିତଉ ଆଣ ଆମେ ରଖିଥିଲେ, ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଗୋଟେ ଛୋଟ ଚାମଚ ଚିନି ପକେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଆମେ କଡ଼େଇରେ ଟିକେ ଦେଶୀ ଘିଅ ଦେବା ଆଉ ଚିତଉର ଆଣକୁ ସେଥିରେ ଢାଳିବା। ତା ଉପରେ ନଡ଼ିଆ କୋରା କିଛି ଦେଇଦେବା ଆଉ ତାକୁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ। ଦେଖନ୍ତୁ, ଆମର କେତେ ବଢ଼ିଆ ପୁରା ଫୁଲା ଫୁଲା ହେଇଛି ଆମର ସୁପର ସଫ୍ଟ ଚିତଉ ପିଠା ମାତ୍ର 3 ମିନିଟ୍ ସମୟରେ। ଏବେ ଆମେ ଆଉ ଗୋଟେ ଚିତଉ ପିଠା କରିବା ସେଇ 3 ମିନିଟ୍ ସମୟରେ। ଟୋଟାଲ୍ 6 ମିନିଟ୍ରେ 2ଟା ଚିତଉ ପିଠା, ସେଇ 6ରୁ 7 ମିନିଟ୍ରେ ଆମର ମଣ୍ଡା ପିଠା ମଧ୍ୟ ରେଡ଼ି। ଦେଖନ୍ତୁ, ଆମର 10 ପ୍ରକାର ପିଠା ଏବେ କମ୍ପ୍ଲିଟ୍ ହେଇଯାଇଛି ଆଉ 35 ମିନିଟ୍ ସମୟ ବି ଲାଗିଛି। କାହିଁକି ନା ମୁଁ ହିସାବ କରିକି ଆପଣଙ୍କୁ କହୁଛି, 10 ପୁର ଆଉ ଯେଉଁ ମଣ୍ଡା ଜନ୍ତିବା ଆଉ କାକରା ଜନ୍ତିବା, ଏଇ ତିନିଟା ଜିନିଷ ଆମର 9 ମିନିଟ୍, ମାନେ 10 ମିନିଟ୍ ଧରନ୍ତୁ, 10 ମିନିଟ୍ରେ ହେଇଯାଇଛି। ଆଉ ଆମେ ଯେଉଁ ଏପଟେ ଛାଣୁଥିଲେ, ସେପଟେ ତାୱାରେ କରୁଥିଲେ, ତାମାନେ ଆରିସା, କାକରା, ବରା ଆଉ ସେପଟେ ଚକୁଳି, ବୁଢ଼ା ଚକୁଳି, ପୁଳି ପିଠା ଆଉ ରସ ବରା, ରସ ପୁଳି, ଏସବୁ କରିବାକୁ 15 ମିନିଟ୍ ସମୟ ଲାଗିଥିଲା। ଆଉ ଶେଷରେ ଆମେ ପ୍ରସ୍ତୁତ କରିଥିଲେ ମଣ୍ଡା ଆଉ ଚିତଉ, ତାକୁ 7 ମିନିଟ୍ ଧରନ୍ତୁ, 10 ମିନିଟ୍ ଟୋଟାଲ୍ ହେଇକି ହେଇଗଲା ନା 35 ମିନିଟ୍। ମାଣବସାରେ ମାଣ ଧୋଇବାଠୁ ଆରମ୍ଭ କରିକି ଚିତା ପକାଇବା, ମାଆଙ୍କୁ ନୂଆ ବୋହୂଟିଏ ପରି ସଜେଇବା ଆଉ ତା ସହିତ ପିଠା ପଣା, ଅନ୍ନ ବ୍ୟଞ୍ଜନ, କେତେ କାମ ଥାଏ। ସେସବୁ କାମ ପାଇଁ ଏ ସର୍ଟକଟ୍ ମେଥଡ଼ରେ ଯଦି ଆପଣମାନେ କରନ୍ତି, ତାହେଲେ ବହୁତ ଶୀଘ୍ର ଆପଣଙ୍କର କାମ ହେଇଯିବ ଆଉ ଭୋଗ ମଧ୍ୟ ଠିକ୍ ସମୟରେ ମାଆଙ୍କ ପାଖରେ ଲଗେଇ ପାରିବେ। ଏଇ 10 ପ୍ରକାରର ପିଠା ସାଧାରଣତଃ ଆମେ ଶଙ୍ଖୁଡ଼ି ଭୋଗରେ ଲଗେଇଥାଉ, ଯାହାକି ମଧ୍ୟାହ୍ନ ଧୂପରେ ହେଇଥାଏ। ଆଉ ଆମର ଏଇଟା ହେଉଛି ସର୍ଟକଟ୍ ମେଥଡ଼ରେ ଆମେ ଯେମିତି ପିଠାପଣା 10 ପ୍ରକାରରେ କଲୁ କମ୍ ସମୟରେ, ସେମିତି ଆମେ ଆଉ ଗୋଟେ ଭିଡ଼ିଓ ସେୟାର କରିବୁ ଆପଣମାନଙ୍କ ସହିତ, ଯାହାକି ସର୍ଟକଟ୍ ମେଥଡ଼ରେ ଅନ୍ନ ବ୍ୟଞ୍ଜନ 10 ପ୍ରକାରର କେମିତି ଆମେ ପ୍ରସ୍ତୁତ କରିବା ଅତି କମ୍ ସମୟରେ।
ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଲକ୍ଷ୍ମୀ କି ଜୟ।